2023ରେ ଆରମ୍ଭ ହେବାକୁ ଯାଉଛି ୟଙ୍ଗ ପ୍ରଫେସନାଲ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଭାରତ ଏବଂ ବ୍ରିଟେନ ମଧ୍ୟରେ ହେବ। ଏହି ଯୋଜନା ଅନୁସାରେ ପ୍ରତିବର୍ଷ ପାଖାପାଖି 3000 ଭାରତୀୟ ବ୍ରିଟେନରେ କାମ ପାଇଁ ଭିସା ପାଇବେ। ଏନେଇ ଆଲୋଚନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟିଶର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଋଷି ସୁନକ। ବୁଧବାର ମୋଦିଙ୍କ ସହ ହୋଇଥିବା ଏହି ଆଲୋଚନାରେ ବ୍ରିଟେନକୁ କାମ କରିବା ପାଇଁ ପ୍ରତିବର୍ଷ 18ରୁ 30 ବର୍ଷ ବୟସ ମଧ୍ୟରେ ଯୁବକ ଯୁବତୀମାନଙ୍କୁ ସୁଯୋଗ ଦିଆଯିବ। ତେଣୁ 3000 ଭିସା ପ୍ରଦାନ କରିବାକୁ ସବୁଜ ସଂକେତ ଦେଇଛନ୍ତି ସୁନକ। ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ହେଉଛି ପ୍ରଥମ ଦେଶ ଯିଏ ଏପରି ଯୋଜନାରୁ ଲାଭବାନ ହେବାକୁ ଯାଉଛି। ଏହି ଘୋଷଣା ବ୍ରିଟିଶ ସରକାରଙ୍କ ଦ୍ୱାରା ମଧ୍ୟ କରାଯାଇଛି। ଇଣ୍ଡୋନେସିଆରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସୁନକଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା। ପ୍ରଥମ ସାକ୍ଷାତକାରରେ ଭାରତକୁ ଏହି ସଫଳତା ମିଳିଥିବା ବେଳେ ସୁନକ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ଭବିଷ୍ୟତରେ ଭାରତ ଓ ବ୍ରିଟେନ ମଧ୍ୟରେ କୂଟନୈତିକ ସ୍ତରରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। Bureau report, Mobile News 24/7।